ଆପଣମାନଙ୍କ ସମ୍ମୁଖରେ ଏ ଯେଉଁ ଭିଜୁଆଲଟି ଉପସ୍ଥାପନ କରୁଛି, ଏହା ବାଲେଶ୍ୱର ଜିଲ୍ଲାର ସାର୍ଥା ପଞ୍ଚାୟତ ଅନ୍ତର୍ଗତ ଚକସାର୍ଥା ଅଞ୍ଚଳର ବାଂଶ୍ରୀ ବଣିକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଜଗତଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ମାଙ୍କର ଆଜି ନବମୀ ପୂଜା ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଥିଲେ ଏବଂ ସନ୍ଧ୍ୟାର ଏଇ ଯେଉଁ ନବରାତ୍ରିର ନବମୀ ପୂଜାର ସନ୍ଧ୍ୟାର ଭକ୍ତମାନଙ୍କର ଆଗମନ ଏ ଅଞ୍ଚଳକୁ ଏକ ଲୋକାରଣ୍ୟମୟ କରିଛି। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ଏଠାରେ ଏକତ୍ରିତ ହୋଇଥିଲେ ଏବଂ ଆଜିର ଯେଉଁ ଅନୁଷ୍ଠାନ ଦ୍ୱାରା ଯେଉଁ ମାଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗୁ ହୋଇଥିଲା, ଏହି ଖେଚୁଡ଼ି ଭୋଗ ଖାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଥିଲେ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଥିଲେ ଯେ ଏଭଳି ଏକ, ଦର୍ଶକ ବନ୍ଧୁ, ଏଭଳି ଏକ ଗ୍ରାମାଞ୍ଚଳରେ ଏତେ ସୁନ୍ଦର ସାଜସଜ୍ଜା, ଏତେ ବଢ଼ିଆ ପରିବେଶ ସମସ୍ତଙ୍କୁ ବିମୋହିତ କରିଛି, ଯାହାଫଳରେ କି ପ୍ରତିଦିନ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛି। କର୍ମକର୍ତ୍ତାମାନେ ତତ୍ପର ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି
ଚଳିତ ବର୍ଷ ଦୁର୍ଗା
ଯେ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ମାଙ୍କ ଦର୍ଶନ କରିବେ ସୁରୁଖୁରୁ ଭାବରେ ସେ ପଦକ୍ଷେପ। ଦେଖନ୍ତୁ ମାଙ୍କର ଏ ମନ୍ଦିର, ମାଙ୍କର ଏ ତୋରଣ କେତେ ସୁନ୍ଦର, ମାଙ୍କର ଏଇ ମୂର୍ତ୍ତି କେତେ ସୁନ୍ଦର,
ଏମିତି ଆନନ୍ଦ ଉଲ୍ଲାସ
ଯାହାକି ଭକ୍ତମାନଙ୍କୁ ଟାଣି ଆଣୁଛନ୍ତି ତାର ବିମୋହିତ ଦୃଶ୍ୟ। ଧନ୍ୟବାଦ ଜ୍ଞାପନ କରିବି ଏ ଅଞ୍ଚଳ କର୍ମକର୍ତ୍ତାମାନଙ୍କୁ, ଏତେ ସୁନ୍ଦର ପରିବେଶଟିଏ ଅଞ୍ଚଳରେ ସୃଷ୍ଟି କରିଛି, ଯାହାଫଳରେ କି ସମସ୍ତ ଲୋକ ଏଠାରେ ଆସି ଏକତ୍ରିତ ହୋଇ ମଜା
No, no, no.
ଉଠାଉଛନ୍ତି। ବାଂଶୀରୁ ରାଧାଗୋବିନ୍ଦ ମାଇତିଙ୍କ ରିପୋର୍ଟ, RSTV। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି, ଯାହାଫଳରେ ଆମେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବୁ। ଜୟ ଜଗନ୍ନାଥ।
କିପରି ଭୋଗ ପାଇପାରିବେ, ଆପଣମାନେ ଚିନ୍ତା।